ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଯେମିତିକି ଅନ୍ୟାନ୍ୟ ଭିଡ଼ିଓ ମାନଙ୍କରେ କହୁଥିଲି, ଆଜି ବି କହୁଛି, ଆମେ କୋରାପୁଟ ଆସି ପହଞ୍ଚି ଯାଇଛୁ। କୋରାପୁଟ ତ ଆଜ୍ଞା ଗୋଟେ ପ୍ରସିଦ୍ଧ ଜିଲ୍ଲା ଦର୍ଶନୀୟ ସ୍ଥାନ ପାଇଁ, ବେଷ୍ଟ ଭିଜିଟିଂ ପ୍ଲେସ୍ ପାଇଁ ଓ ପିକନିକ୍ ସ୍ପଟ୍ ପାଇଁ। କିନ୍ତୁ ସେ ଭିତରେ କିଛି ଜାଗା ରହିଯାଇଛି ଯାହାକି ଲୋକଲୋଚନକୁ ଆସିପାରୁନି। ତ ସେସବୁ ଜାଗା ଗୁଡ଼ାକ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଆମେ କୋରାପୁଟ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆଜି ଆମେ ଯିବା ଉଲାପାର, ଗୋଟେ ଗାଁ ଅଛି ଯାହାକି ଆମର ସୁଙ୍କିଠାରୁ ମାତ୍ର ଗୋଟେ 26 କିଲୋମିଟର, କୋରାପୁଟ ଠାରୁ ମିନିମମ୍ 90ରୁ 95 କିଲୋମିଟର। ଉଲାପାର ଗାଁରେ ଆଜ୍ଞା ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଅଛି ଓ ଡ୍ୟାମ୍ ମଧ୍ୟ ଅଛି। ଉଲାପାର ସବୁବେଳେ ସବୁ ସମୟରେ ଆନ୍ଧ୍ରା ଓଡ଼ିଶାର ବିଭିନ୍ନ ପର୍ଯ୍ୟଟକମାନେ ଆସିକି ବୁଲିକି ଯାଆନ୍ତି। ବର୍ତ୍ତମାନ ଆମେ ସେ ଜାଗାଟିକୁ ଯିବା, ବୁଲିକି ଦେଖିବା। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ, best visiting plus picnic spot ସବୁ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ଆମର OMC camp. ଏପଟେ OMC ଲେଖା ଅଛି। ଏପଟେ ଆଜ୍ଞା ଆମର ସୁଙ୍କି ଯିବା ପାଇଁ ରାସ୍ତା। ଏଠୁ 20 କିଲୋମିଟର ସୁଙ୍କି। ଏଇ ରୋଡ଼ ଆଜ୍ଞା ସୁଙ୍କି ଯିବା ପାଇଁ। ବର୍ତ୍ତମାନ ଆମେ ଯିବା ବାଙ୍କାରଗୁଡ଼ି, ଏ ରାସ୍ତାରେ ଆମେ ଯିବା। ଏଠୁ ମାତ୍ର 6 କିଲୋମିଟର ଅବସ୍ଥିତ ଉଲାପାର। ଦର୍ଶକ ବନ୍ଧୁ, ଏଠୁ ମାତ୍ର 6 କିଲୋମିଟର ଗଲା ପରେ ଉଲାପାର ଜଳପ୍ରପାତ ଓ ଡ୍ୟାମ୍ ଆମେ ଦେଖିପାରିବା। ତ ଏଇ ରୋଡ଼ରେ ଆମେ ଯିବା ବର୍ତ୍ତମାନ ଉଲାପାର। ଦର୍ଶକ ବନ୍ଧୁ, ହେଉଛି ଆଜ୍ଞା ପ୍ରଥମ ଗାଁ ପୁଟା ବନ୍ଧୁ। ଦେଖନ୍ତୁ, ଆଉ ଦୁଇଟି ଗାଁ ପାର ହେଲା ପରେ ଆମେ ଉଲାପାର ପହଞ୍ଚିଯିବା। ଏ ଆଜ୍ଞା ଦ୍ୱିତୀୟ ଗାଁ।
ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆଜ୍ଞା। ଆମ ଟିମ୍ ମେମ୍ବର ମାନେ ଆଗରେ ଚାଲିଛନ୍ତି ଆଗେ।
କଣ୍ଟିନ୍ୟୁ ଚାଲୁ ରଖିଛ ଭିଡ଼ିଓ? ଦର୍ଶକ ବନ୍ଧୁ, କମ୍ ସେ କମ୍ ଆମେ 5 କିଲୋମିଟର ପଦଯାତ୍ରା କରିସାରିଲେଣୁ OMC ଛକରୁ। ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ଓଲାପାର ପହଞ୍ଚିଯିବା। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲା। ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଭିଡ଼ିଓ ବନେଇବାରେ ବହୁତ ସମୟ ଲାଗୁଛି, ବହୁତ ମୁସ୍କିଲର ସାମ୍ନା କରିବାକୁ ପଡ଼ୁଛି। ତ ଦୟାକରି ଯେଉଁ ଭାଇ ଓ ଭଉଣୀମାନେ, ଦର୍ଶକ ଦର୍ଶିକାମାନେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ତ ଟିକେ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ, ଯାହାଫଳରେ ଜାଗା ଗୁଡ଼ାକ ଲୋକଲୋଚନକୁ ଆସିପାରିବ ଆଉ ମୋତେ ବି ଭଲ ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁ ଜିଲ୍ଲାର ସବୁ ଜାଗାର ବହୁତ ଜଲ୍ଦି ଜଲ୍ଦି ଆପଣଙ୍କ ପାଇଁ ନୂଆ ନୂଆ ସବୁ ଜିନିଷ ଭେଟିଦେବି। ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର picnic spot, visiting place, tourist place, waterfall. ଦର୍ଶକ ବନ୍ଧୁ, ବହୁତ ସମୟ ଅତିକ୍ରମ କରିବା ପରେ ବର୍ତ୍ତମାନ ସର୍ବଶେଷରେ ଆମେ ଓଲାପାର ଆସି ପହଞ୍ଚି ଯାଇଛୁ। ଏ ହେଉଛି ଆଜ୍ଞା ଓଲାପାର। ଏଠି ହିଁ ଜଳପ୍ରପାତଟି ଅବସ୍ଥିତ। ଆଲାପାରୁ, ମୁଁ ଭୁଲ କରିଥିଲି ଆପଣଙ୍କ ନାଁ। ବୋର୍ଡ଼ରେ ଲେଖା ଅଛି ଆଲାପାରୁ। ଆଲାପାରୁ ଗ୍ରାମରେ ହିଁ ଆଜ୍ଞା ଜଳପ୍ରପାତଟି ଅବସ୍ଥିତ। ମେନ୍ ରୋଡ଼ରୁ ବର୍ତ୍ତମାନ ଆମେ କିଛି ଭିତରକୁ ଯିବା, କିଛି ରାସ୍ତା। ଏଇଟା ଦେଖନ୍ତୁ, ଗ୍ରାମ ତଳ ଗୋଲରୁ ଆଜ୍ଞା, ଏପଟେ କି ତଳ ଗୋଲରୁ। ବର୍ତ୍ତମାନ ଆମେ ତଳ ଗୋଲରୁ ଗାଁକୁ ଯିବା। ଏପଟେ ମଧ୍ୟ ଗୋଟେ ଦୋକାନ ଅଛି। ଦର୍ଶକ ବନ୍ଧୁ, ହେଉଛି ଆମର ଓଲାପାର ଗାଁ, ଆଲାପାରୁ ଗାଁ। ଏଠୁ ମାତ୍ର କିଛି ସମୟ ଆଗେ, କିଛି ରାସ୍ତା ଆଗରେ ଜଳପ୍ରପାତଟି ଅବସ୍ଥିତ।
ଏ ଗାଁରେ କେତେ ବସ୍ତି, କେତେ ଘର ଅଛନ୍ତି?
30 ଘର।
30-40 ଘର।
30।
ଛୋଟିଆ ଗାଁଟା ଆଜ୍ଞା, ମାତ୍ର 30 ଘର। କିନ୍ତୁ କୋରାପୁଟ ଜିଲ୍ଲାରେ ଏମିତି ବହୁତ ଜାଗା ଅଛି, ଭଲ ଭଲ ଦର୍ଶନୀୟ ସ୍ଥାନ ଅଛି, ଜଳପ୍ରପାତ ଅଛି, ପିକନିକ୍ ସ୍ପଟ୍ ଅଛି, କିନ୍ତୁ ଜାଗା ଗୁଡ଼ାକ ଲୋକଲୋଚନ ନ ଆସିପାରିଥିବା ସତ୍ତ୍ୱେ କିଛି ଉନ୍ନତି ହେଇପାରୁନି ଏରିଆରେ। ଏପଟେ ନା ଏପଟେ? ନୂତନ ଉଚ୍ଚ ବିଦ୍ୟାଳୟ ଆଲାପାରୁ ଗାଁର ସ୍କୁଲ। କଥା ଆଜ୍ଞା, ଏତେ ଭଲ ଭଲ ଭିଜିଟିଂ ପ୍ଲେସ୍ ଥାଇକି ମଧ୍ୟ ଯିବା ପାଇଁ ରାସ୍ତା ହିଁ ନାହିଁ। ଦେଖନ୍ତୁ, ଆମେ ଗୋଟେ ହିଡ଼ରେ ଜଙ୍ଗଲ ମଝିରେ ଗୋଟେ ଛୋଟିଆ ରାସ୍ତା ଅଛି, ପାଦ ଚଲା ରାସ୍ତା। ବର୍ତ୍ତମାନ ଆମେ ସେଇ ରାସ୍ତାରେ ଯାଉଛୁ ଜଳପ୍ରପାତଟି ଦେଖିବା ପାଇଁ। ତ ତେଣୁକରି ଯେଉଁ ଭାଇ ଓ ଭଉଣୀମାନେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଦୟାକରି ଭିଡ଼ିଓ ଗୁଡ଼ା ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଜାଗା ଗୁଡ଼ାକ ଲୋକଲୋଚନକୁ ଆସିପାରିବ ଆଉ କିଛି ଉନ୍ନତି ହେଇପାରିବ। ଦର୍ଶକ ବନ୍ଧୁ, ବହୁତ ମେହନତ ପରେ ବର୍ତ୍ତମାନ ଆମେ ଆଲାପାରୁ ଜଳପ୍ରପାତ ପାଖରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଭିଉ। ବାସ୍, ଆଉ କିଛି ସମୟର ଅପେକ୍ଷା। ଖସଡ଼ା ଅଛି, ଦେଖିକିରି ଆସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଲାପାରୁର ଜଳପ୍ରପାତର କେତେ ସୁନ୍ଦର ଦେଖାଯାଉଛି। ଇଏ ଆଜ୍ଞା ଆଲାପାରୁ ଜଳପ୍ରପାତ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଗୁଡ଼ା ଏମିତି କେମିତି ହେଇଛି ଏଗୁଡ଼ା? ଏଗୁଡ଼ା ଜାଣିନ? ନାଁଟା କ'ଣ ଭାଇ ତମର?
ଆମର ନାଁ ବଡ଼ନା।
ତମର ନାଁ କ'ଣ?
ଆମର ନାଁ ବଡ଼ନା।
ଏ ଭାଇ ଆଜି ଆମକୁ ଆଜି ସହଯୋଗ କରିଛନ୍ତି, ତ ମୋ ତରଫରୁ, ଆମ ଟିମ୍ ତରଫରୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ, ଟିକେ ଆଗପଟ ବୁଲେଇକି ଦେଖାଇ ଦେଉଛି। ଇଏ ଆଜ୍ଞା ଆଲାପାରୁ ଜଳପ୍ରପାତ। ଆସନ୍ତୁ, ଆଗକୁ ଯିବା, ଦେଖିବା କ'ଣ ଅଛି। ଏପଟ ସାଇଡ଼ ରାସ୍ତା ଅଛି। କଥାରେ ଅଛି ଆଜ୍ଞା, ଧୀର ପାଣି ପଥର କାଟା। ଦେଖନ୍ତୁ, ଏସବୁ ପଥର ଗୁଡ଼ା କେମିତି ବଢ଼ିଆ ଭାବରେ କଟିଂ ହେଇଛି ପାଣିର ଲହଡ଼ିରେ। ଦେଖନ୍ତୁ, ଏପଟେ ମଧ୍ୟ କଟିଂ ହେଇକି ଅଛି।
ଆଉ ଟିକେ ଆଗକୁ ଯିବା। पूरे भाई थोड़ा साइड हो जाना। ओए। चलो ऊपर चलते हैं। कहाँ है? ଦର୍ଶକ ବନ୍ଧୁ, ଆପଣମାନେ ତ ଆଲାପାରୁରେ ଥିବା ଜଳପ୍ରପାତଟି ବୁଲି ଦେଖିଲେ। ଆଶା କରୁଛି ଆମର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଓ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କୋରାପୁଟ ଟୁର୍ରେ ଆସୁଛନ୍ତି, ସୁଙ୍କି ସାଇଡ଼୍ ମଧ୍ୟ ଆସନ୍ତୁ। ସୁଙ୍କି ପାଖାପାଖି ପ୍ରାୟ ସୁଙ୍କିରୁ 15 କିଲୋମିଟର, 20 କିଲୋମିଟର, 25 କିଲୋମିଟର ଭିତରେ ବହୁତ ବଢ଼ିଆ ବଢ଼ିଆ picnic spot, tourist place, visiting place ଅଛି। ସେସବୁ ଜାଗା ଗୁଡ଼ିକ ମଧ୍ୟ ଆସିକି ବୁଲି ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣଙ୍କ ସହ ଭେଟ ହେବି।